ଶିକ୍ଷାନୁଷ୍ଠାନ ନିକଟରେ ନିଶା ବିକ୍ରିକୁ ନା ରାଜଧାନୀର ବିଭିନ୍ନ ସ୍କୁଲ କଲେଜ ନିକଟରେ ଥିବା ଦୋକାନରେ ରେଡ୍। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଅଚାନକ ଚଢ଼ଉ। ନିଶା ସାମଗ୍ରୀ ମିଳିଲେ ପୁଲିସ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 13 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ସମ୍ଭାବନା। ରାଜ୍ୟର 16 ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ତୀବ୍ର ବୃଷ୍ଟିପାତ ନେଇ ଚେତାବନୀ। ଦିନ 12ଟାରୁ ସନ୍ଧ୍ୟା 7ଟା ଯାଏ ପରାମର୍ଶ। ସେପଟେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଜଳବନ୍ଦୀ ଅବସ୍ଥାରେ କଟୁଛି ଦିନ। ଆଉ ଏକ ଲଘୁଚାପ ବଢ଼ାଇଲାଣି ଡର। ପୁଣି ଇସ୍କନ ମନମାନି। ବିଦେଶରେ ଅଦିନିଆ ସ୍ନାନଯାତ୍ରାର କଲା ଆୟୋଜନ। ଆମେରିକାରେ ବାର୍କେଲେ ସହରରେ ଅଗଷ୍ଟ 9ରେ ସ୍ନାନଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ପୁଣି ବେଖାତିର। ଇସ୍କନକୁ ବୟକଟ୍ କରିବାକୁ ତେଜିଲା ଦାବି। ଖଣିମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଲୁଟ୍। ଦିନ ରାତି ପାହାଡ଼ କାଟି ବୋହି ନେଉଛନ୍ତି ମୋରମ। ସଫା ହେବାକୁ ବସିଲାଣି ପାହାଡ଼। ଅଭିଯୋଗ ପରେ ବି ଖଣି ବିଭାଗ ନେଉନି ଠୋସ୍ ପଦକ୍ଷେପ। ଉଠିଲା ପ୍ରଶ୍ନ, କାହା ଚାପରେ ଖଣି ବିଭାଗ ଚୁପ୍? ରାଜଧାନୀ ମର୍ମନ୍ତୁଦ ଦୁର୍ଘଟଣା। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ବସ୍ ଧକ୍କାରେ ବାପାଙ୍କ ମୃତ୍ୟୁ, ପୁଅ ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସେପଟେ ବାଲିପାଟଣାରେ ପୋଖରୀ ଭିତରକୁ ପଶିଲା ଟ୍ରାକ୍ଟର। ଇଞ୍ଜିନ୍ ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ। ପାଣି ସ୍ରୋତରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ନିଖୋଜ, ଜଣେ ଉଦ୍ଧାର। ଅନୁଗୁଳ ଟିପିରିସିଂହାରେ ଅଭାବନୀୟ ଘଟଣା। ଟିପିରିସିଂହା ମନ୍ଦିରରେ ଜଳାଭିଷେକ ପାଇଁ ଲିଙ୍ଗରା ନାଳରୁ ନେଉଥିଲେ ପାଣି। ରାସ୍ତାରେ ଶୋଇଛି ବିରାଟକାୟ କୁମ୍ଭୀର। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାଜପୁର ଜୟକୁଣ୍ଡାକୁ ମୁଖ୍ୟ ରାସ୍ତାରେ କୁମ୍ଭୀର। ଭୟରେ ଯାତାୟାତ ବାଧାପ୍ରାପ୍ତ। ସୁରକ୍ଷା ଓ ଆଲୋକୀକରଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। 9ଟି ବିଭାଗର 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ, ଶକ୍ତି, କୃଷି ଓ କୃଷକ ସଶକ୍ତିକରଣ ଆଦି ବିଭାଗର ମିଳିବ ଚାକିରି।